ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ନୋ ଟିଅର୍ସ ଫାଉଣ୍ଡେସନ ସମାଜ ପ୍ରତି ଥିବା ନିଜର ଅନନ୍ୟ କାର୍ଯ୍ୟକଳାପ ପାଇଁ ବେଶ୍ ପ୍ରଶଂସା ସାଉଁଟିଛି ଏହି ସଂଗଠନ। ଗତକାଲି ପୂର୍ବାହ୍ନରେ ନୂଆପଡ଼ା ସ୍ଥିତ ମୁଣ୍ଡାସାହି ବସ୍ତିରେ ବସ୍ତିର କୁନି କୁନି ପିଲାମାନଙ୍କୁ ନେଇ ପାଳନ କରିଥିଲା ରଜ ମହୋତ୍ସବ। କୁନି କୁନି ପିଲାମାନଙ୍କୁ ନୂଆ ଜାମା ଦେବା, ସେମାନଙ୍କୁ ପୋଡ଼ପିଠା ମିଠା ଦେବା ଏବଂ ସେମାନଙ୍କ ସହିତ ଖୁସିରେ ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହାର ସଦସ୍ୟ। ଏହିଭଳି କାର୍ଯ୍ୟକ୍ରମ କରି ବେଶ୍ ଖୁସି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି ଏହାର ସଭାପତି। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ବରସେ ଡାକିଲା ଗଜ, ବରସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।